ଦର୍ଶକ ବନ୍ଧୁ, କ୍ରିକେଟ ଫ୍ୟାନ୍ସଙ୍କ ପାଇଁ ଭାରତ ଓ ପାକିସ୍ତାନ ମୁକାବିଲା ପୂର୍ବରୁ ବଡ଼ ଖରାପ ଖବର। ଦୋସ୍ତ, ଆଜି ଭାରତ ଓ ପାକିସ୍ତାନର ସବୁଠୁ ବଡ଼ ମୁକାବିଲା ହେବାକୁ ଯାଉଛି। ହେଲେ ଫ୍ରେଣ୍ଡସ୍, ଏବେ ଏହି ମୁକାବିଲା 20 ଓଭରର ନ ହୋଇ 5 ଓଭର ହୋଇପାରେ। ଦର୍ଶକ ବନ୍ଧୁ, ଆପଣ ବି ଚାହୁଁଛନ୍ତି 5 ଓଭରର ମୁକାବିଲା ହେଉ ବା 50 ଓଭରର, କିନ୍ତୁ ଟିମ୍ ଇଣ୍ଡିଆ ବିଜୟୀ ହେଉ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ପାକିସ୍ତାନ ଟିମ୍ ଅହମ୍ମଦାବାଦରେ ପହଞ୍ଚି ଯାଇଛି ଆଉ ଟିମ୍ ଇଣ୍ଡିଆ ବି ଅହମ୍ମଦାବାଦରେ ପହଞ୍ଚି ଯାଇଛି। ଦର୍ଶକ ବନ୍ଧୁ, କିଛି ସମୟ ପରେ ଦିନ 2ଟା ବେଳେ ଆରମ୍ଭ ହେବ ୱାର୍ଲଡ କପ୍ 2023ର ସବୁଠୁ ବଡ଼ ମୁକାବିଲା। ଷ୍ଟାର୍ଟ ହେବାକୁ ଯାଉଛି ଅହମ୍ମଦାବାଦର ନରେନ୍ଦ୍ର ମୋଦି କ୍ରିକେଟ ଗ୍ରାଉଣ୍ଡରେ ଭାରତ ଓ ପାକିସ୍ତାନ ଟିମ୍ ମଧ୍ୟରେ। ଦୋସ୍ତ, ଯେତେବେଳେ ଭାରତ ଓ ପାକିସ୍ତାନ ମୁକାବିଲା ହୋଇଥାଏ, ଦୁଇଟି ଟିମ୍ର ରୋମାଞ୍ଚକ ଖୁବ୍ ଶାନଦାର ହୋଇଥାଏ। ଦର୍ଶକ ବନ୍ଧୁ, ଆଜି ଦୁଇଟି ଟିମ୍ ଇତିହାସ ରଚିବା ପାଇଁ ଗ୍ରାଉଣ୍ଡରେ ଓହ୍ଲାଇବେ। ଦୋସ୍ତ, ପାକିସ୍ତାନ ଚାହିଁବ ଭାରତକୁ ପ୍ରଥମ ଥର ୱାନ୍ ଡେ ୱାର୍ଲଡ କପ୍ରେ ହରାଇବା ପାଇଁ। ଦୋସ୍ତ, ଅହମ୍ମଦାବାଦ ତରଫରୁ ଖରାପ ଖବର ହେଉଛି କି ଆଜି ମ୍ୟାଚ୍ 50 ଓଭର ନ ହୋଇ 5 ଓଭର ହୋଇପାରେ। କ'ଣ ପାଇଁ ନା ଫ୍ରେଣ୍ଡସ୍, ବର୍ଷା ହେବାର ଅଧିକ ସମ୍ଭାବନା ରହିଛି। ଦୋସ୍ତ, ଯଦି 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଲାଗି ରହେ, ତେବେ ଏହି ମୁକାବିଲା 5 ଓଭରର ହେବ।